ଏଉଠୁ ନେଇକି ଏ ଯାଏଁ 3 ଏକର ଗୋଟେ ଜାଗା ଅଛି, ସେଇଟା ଭାବୁଛୁ ଝାମ୍ପୁରାର ମୋର ଆମେ କିଣିବୁ। ବଜେଟ୍ ପାଖାପାଖି ବେଶୀ ନାହିଁ, 3 ଏକରକୁ ବେଶୀ ନାହିଁ, ମାତ୍ର 22 CR। Sumi, ତମକୁ ଖାଇବା ଯେମିତି ଖାଉନି ସେମିତି।
ଆମେ ଯିବା ଗୋଟେ ଧନୁତୀର କ୍ଲାସରେ, ଗୋଟେ ଯିବା ଗୋଟେ ଜଙ୍ଗଲ ଭିତରେ ଟ୍ରେକିଂରେ, ଧନୁତୀର କ୍ଲାସ୍ ଗୋଟେ କରିବା। ତମେ ଟିକେ ପ୍ରାକ୍ଟିସ୍ କରିବ, ମଜା ଟିକେ ନବ।
ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲ ଥାଅ। ତ ବର୍ତ୍ତମାନ ଟାଇମ୍ ହେଇଛି 2:15 ହେଇଛି ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ଆଜି ସକାଳୁ ଏତେ କାମ ଥିଲା, ମାନେ ଟୋଟାଲ୍ ମୋ ଫୁର୍ସତ ନଥିଲା ମାନେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ଆଉ ଟାଇମ୍ ଯେତେବେଳେ ମାନେ ଅଲରେଡ଼ି ହେଇଗଲାଣି 2:15, ଏବେ ମୁଁ କହିଲି ନାହିଁ, ଷ୍ଟାର୍ଟ କରିଦେବା, ନହେଲେ 4ଟା 5ଟା ବେଳକୁ ଷ୍ଟାର୍ଟ କଲେ ମଜା ଲାଗିବନି। ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି କ'ଣ କରିକି, ପଖାଳ ଭାତ, ଅଣ୍ଡା ଭଜା ଆଉ ମିକ୍ସଚର୍ ଚଟୁଣି ଖାଇକି। ହେଲା, ଆଜି ଟିକେ ଖରାଟା ବି ଆସିଲାଣି, ଟିକେ ପଖାଳ ଟିକେ ଖାଇଲ। ଆଉ ଯେଉଁ ଫେଣୁଛୁ ପୁରା ଦହି ପହି ପକେଇ ପୁରା ଏକଦମ ମୁସ୍କିଲ କରି ପୁରା ପଖାଳଟା କରିଛି। ଏବେ ପଖାଳ ଖିଆ ହେବ। ଆଉ ଗୋଟେ କଥା, ମୋତେ ପଖାଳ ମାନେ ଆଜି ଧର ଗରମ ଭାତ ହେଲା, ଆଜି ତାକୁ ବି କରିକି ତାକୁ ପଖାଳି ଖାଇଲେ ସେମିତି ଜମା ଭଲ ଲାଗେନି। ପଖାଳଟା ବେଶୀ ନାହିଁ, ଗୋଟେ ଦିନ ଯଦି ରହିଯିବ କି 2 ଦିନ, 2 ଦିନ ବେଶୀ ନାହିଁ, 2 ଦିନ ବାସି ପଖାଳ ଯଦି ଖାଇଦେବ, ଓହ, ପେଟ ପୁରା ମୁସ୍କିଲ ଥଣ୍ଡା ହେଇଯିବ। ଆଉ ବାସି ପଖାଳ ଟେଷ୍ଟ ବି ଭଲ ଲାଗେ। ଆଉ ସଜ ପଖାଳ ପୁରା ଫ୍ରେଶ୍, ମାନେ ଗରମ ଗରମ ଭାତ କରିଥିବ, ତାକୁ ପାଣିରେ ପୁରୀ ପଖାଳ, ଆକ୍ଚୁଆଲି ସେଇଟା ପଖାଳ ନୁହେଁ, ସେଇଟା ଗରମ ପାଣି ଯୁକ୍ତ ଭାତ ହେଲା, ସେଇଟା ମଜା ଲାଗେନି। ତ ମୋର ଆସିଯାଇଛି ଭାତ, ଅଣ୍ଡା ଭଜା, ମିକ୍ସଚର୍ ଚଟଣି ଖାଇଦିଏ। ଖାଇଲା ପରେ ପ୍ଲାନ୍ କ'ଣ ହେଉଛି ଦେଖିବା। ଆଉ ଓକେ, ତ ବର୍ତ୍ତମାନ ମୁଁ ଆସିଥିଲି ଝାମ୍ପୁରା ପାଖକୁ। ଝାମ୍ପୁରା ମୋର ଏବେ ଗୋଟେ ଯିବୁ ଆମ ସେଠି ସେପଟେ 13 ନମ୍ବର ଗୋଟେ କାମ ଅଛି। ସେପଟେ କାମ ସାରିକି, ଟୋଟାଲ୍ କିଛି କନଫର୍ମ ନାହିଁ। ହଁ, ସେପଟେ କାମ ସାରିକି ସେଠୁ ଆସିବି। ମୁଁ ପୁଣି ଯିବି କେତେ 5ଟା ବେଳକୁ, ଆରାଉଣ୍ଡ 5ଟା 6ଟା ବେଳକୁ ଯିବି, CBR ଯିବି ଦେବା ପାଇଁ। ବ୍ଲାକ୍ ହେଡ଼୍ କଷ୍ଟମର ମୋର ଗାଡ଼ିରେ ଯେଉଁ ମଝିରେ ଯେଉଁ କହୁଥିଲି କିଛିଟା ପାର୍ଟ ଗାଡ଼ିର କାର୍ବନ ଫାଇବର ଡିପ୍ କରିବା ପାଇଁ, ସେଇଠି ଅଲରେଡ଼ି ଅର୍ପିତ ଭାଇ ତାଙ୍କର ହାୟାବୁସାକୁ କାମ କରିଛନ୍ତି। ତାଙ୍କ ଭିଡ଼ିଓ ଆସିନି। ତାଙ୍କ ଭିଡ଼ିଓ ଆସିଲା ପରେ ଯାଇକି ମୁଁ ତାଙ୍କ ଗାଡ଼ିଟା ରିଭିଲ୍ କରିବି। ନହେଲେ ଗୋଟେ କ'ଣ ଗୋଟେ ସେ ଖରାପ ହେଇଯିବ, ମୋ ଗାଡ଼ି ମୁଁ ଦେଖେଇନି, ଇଏ ଆଗ ଥର ଦେଖେଇଦେଲା। ତ ସିଏ ବି ଅର୍ପିତ ଭାଇ ବି ଆଜି ଆସିବେ ବ୍ଲାକ୍ ହେଡ଼୍ କଷ୍ଟମ୍, ତ ମୁଁ ବି ଯିବି ସେଠି। ଗୋଟେ ଛୋଟିଆ ମିଟଅପ୍ ଟାଇପ୍ର, ଆମର ଭାଇମାନଙ୍କ ମିଟଅପ୍ ଟାଇପ୍ ଗୋଟେ କରିଦେବା। ଆଉ ଇଏ କ'ଣ ବରଯାତ୍ରୀ ଯିବୁ ନା କ'ଣ ରେ? ପୁରା ସଜବାଜ ହେଇକି ଆଇଛି, ଜୋତା ଫୋତା ପିନ୍ଧିକି। Sorry, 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 wrong number, this is ଚପଲ। ଆଚ୍ଛା, ହଉ ଚାଲ। ଓକେ, ତ ମୋ ସାଙ୍ଗରେ ଅଛନ୍ତି ଆପଣ ଦେଖିଥିଲେ ଝାମ୍ପୁରାର ମୋର ଆସୁଛି ଏବେ ଏ ସିଡି। ଆମେ ଏ ପାଖାପାଖି 13 ନମ୍ବର ଏବେ ବୁଲୁଛୁ। ଲାଇଟ୍ଟା କୋପଟେ ହେଉଛି? ଲାଇଟ୍ ହଁ ଏପଟେ ହେଉଛି। ପଛକୁ ପଛକୁ ପଛକୁ, ଆରେ ପଛକୁ ଆ ନା। ହଁ, ତ ଏବେ ଝାମ୍ପୁରାର ମୋର ଆସିକି ଏଠି ଟିକେ ବୁଲୁଛୁ, ଗୋଟେ ଜିନିଷ ଦେଖୁଛୁ ଏଇ ସାମ୍ନା ଯଦି ଆରେ ହଁ, ସେ ସତ କଥା।
ତୁ ତ ବୁଲି ଯାଉଛୁ ଘିର ଘିର ହେଇକି, ମୁଁ କୁଆଡ଼େ ଯିବି ଭାଇ?
ଆରେ ସେ ଜିନିଷଟା ଦେଖେଇଦେ ନା, କ'ଣ ଦେଖାଉଛ? ଏଇ ଦେଖୁଛ, ଏଉଠୁ ନେଇକି ଏ ଯାଏଁ ଏଇଠି ଗୋଟେ 3 ଏକର ଗୋଟେ ଜାଗା ଅଛି। ସେଇଟା ଭାବୁଛୁ ଝାମ୍ପୁରାର ମୋର ଆମେ କିଣିବୁ। ସେଠି କିଣିକି ଆମେ ଗୋଟେ ପକୁଡ଼ିର ଗୋଟେ ବଡ଼ ଫ୍ୟାକ୍ଟ୍ରି, ଯେଉଁଟା ଆମ ବିଜନେସ୍ ଯେଉଁ ଡିଲ୍ କଥା ହେଇଥିଲା ଡିକାଥଲନ୍, ଆମେ ଯେଉଁ ମିଟିଂ ହଁ, ସିବିଆର ଆଣିବା ପୂର୍ବ ଦିନ ଯେଉଁଟା ମିଟିଂ ହେଇଥିଲା, ସେଇ ଯେଉଁ ପକୁଡ଼ି ଆମେ ଯେଉଁ ତିଆରି କରିବା ଯେଉଁ ଇଏ କଥାଟା ପ୍ଲାନ୍ କରୁଥିଲୁ, ସେଥିପାଇଁ ଆମେ ଜାଗା ଦେଖିବାକୁ ଆସୁଛୁ।
ସିବିଆର।
ଏଇଟା ଆମ 3 ଏକର ଖଣ୍ଡେ ଜାଗା ହେଲେ ଆମର ହେଇଯିବ। ଏଉଠୁ ପୁରା ସେ ମୁଣ୍ଡ ଯାଏଁ 3 ଏକର ଜାଗାରେ ଆମ ସେଠି କେବଳ ପକୁଡ଼ି ଛଣାର ଗୋଟେ ଆମେ ପ୍ଲାଣ୍ଟ କରିବୁ, ପୁରା ଫ୍ୟାକ୍ଟ୍ରି। ମାନେ ପକୁଡ଼ି ମାନେ କ'ଣ, ମାନେ ବିଭିନ୍ନ ଫ୍ଲେଭର ପକୁଡ଼ି, ମାନେ ପୁଦିନା ପକୁଡ଼ି, ଧନିଆ ପକୁଡ଼ି, ଲଙ୍କା ପକୁଡ଼ି, ଏମିତି ସବୁ।
କାଞ୍ଚା ବାଦାମ, କାଞ୍ଚା ବାଦାମ।
ହଁ, କାଚା ବାଦାମ, ପାଚିଲା ବାଦାମ, ସବୁ ପ୍ରକାର ପକୁଡ଼ି ବାହାରିବ। କିନ୍ତୁ ଆମର ମେନ୍ ଥିମ୍ ରହୁଛି ପକୁଡ଼ି। ହେଲା, ସେ 3 ଏକର ଜାଗାଟା ଆମର ଡିଲ୍ ଏପର୍ଯ୍ୟନ୍ତ ଫାଇନାଲ୍ ହେଉନି ଆମର। ସେ ବଜେଟ୍ ପାଖାପାଖି ବେଶୀ ନାହିଁ। ସେ ସିଡ଼ିଏରେ ଯେହେତୁ ଟିକେ ଜାଗା ରେଟ୍ ଅଧିକା, ସେ ଏଠି ଟିକେ ପ୍ରାଇସ୍ ଚାଲିଛି 3 ଏକରକୁ ବେଶୀ ନାହିଁ, ମାତ୍ର 22 CR ହେଲା।
ମାତ୍ର?
ଜଷ୍ଟ 22 CR।
CR।
ହେଲା, ସେଇଟାର ଆମର ଚାଲିଛି। ସେଇଟା ଯଦି ଡିଲ୍ ସାଙ୍କସନ୍ ହେଇଗଲା, 22 CR ଏମିତି ଫୋପାଡ଼ିବୁ।
କେମିତି?
ଏମିତି ସେଟା ତ ଏତେ ଏତେ ପଇସା ହେବ ନା, ତାକୁ ଗୋଟେ ଟଲିରେ ନେଇକି ଯିବା, ଟଲି ନ ଡାଲା ଗୋଟେ ନେଇଯିବା। ସେଇଟା ଦେଇକି ଆମର ଏ 3 ଏକର ଜାଗାଟାକୁ ନେବୁ, ଏଇ ନେଇକି ଗୋଟେ ବିରାଟ ବଡ଼ ପକୁଡ଼ିର ପୁରା ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଖୋଲିବୁ, ହେଲା, ଡେଡିକେଟେଡ଼ ପକୁଡ଼ିର।
ନା, କମ୍ପାନୀ ନାଁଟା ରହିବ କହିଦେ।
ଭାବେ ଓଡ଼ିଆ ଭାଇନା ଆଣ୍ଡ ଝାମ୍ପୁରା ପକୁଡ଼ି ଫ୍ୟାକ୍ଟ୍ରି। ନା, ଏଇଟା ଭଲ ଲାଗୁନି। ଦେଖିବା ଗୋଟେ ନାଁ ଗୋଟେ ପରେ ଗୋଟେ କ'ଣ ଫାଇନାଲ୍ କରିବା, କିନ୍ତୁ ଗୋଟେ ବଡ଼ ହବ ବଡ଼।
ହବ,
3 ଏକର ଜାଗାରେ ପକୁଡ଼ି ଫ୍ୟାକ୍ଟ୍ରି, ଯେଉଁଟାକି ଅଲ୍ ଓଭର୍ ୱାର୍ଲଡ଼ରେ କେହି କରୁନଥିବେ। ପକୁଡ଼ି କିଏ ଲୋକ କରନ୍ତି ଫ୍ରେଞ୍ଚ ଫ୍ରାଇଜ୍ର ଫ୍ୟାକ୍ଟ୍ରି, ଆଳୁ ଫାଳୁ ଯେଉଁ କାଟି ଫ୍ରେଞ୍ଚ ଫ୍ରାଇଜ୍ କରନ୍ତି। ଆମେ କରିବୁ ପକୁଡ଼ି ଫ୍ୟାକ୍ଟ୍ରି, ପୁରା ୟୁନିକ୍। ଆମେ ୟୁନିକ୍ ଲୋକ ନା ସବୁ।
ହବ।
କିଏ କହିଲା?
ଟିକେ ଗାଢ଼ା ହେଇଗଲାଣି ଟିକେ।
କିଏ କହିଲା କି ୟୁନିକ୍?
ନା, ୟୁନିକ୍ ଲୋକ ଛାଡ଼େ, ଏଇଟା ଟିକେ ଅଧିକା ହେଇଗଲାଣି ନା 3 ଏକର।
ତୁ ତ ପାଣି ମିଶଉଛୁ ମିଶଉଛୁ।
ନା, ପାଣି 3 ଏକରଟା ଟିକେ ଥିବ ନା, ଆଉ ଟିକେ କମେଇଦେବା।
ବଢ଼େଇ ଦେ, ବଢ଼େଇ ଦେ।
ବଢ଼େଇଦେବା। ନାଇଁ, ଗୋଟେ କାମ କରେ, ଅଛି ଏଇଟା କହିବା 2.5 ଏକର କହିବା, ଟିକେ ପ୍ରାକ୍ଟିକାଲ ଲାଗିବ। ହଁ, ସରି, 3 ଏକର କ୍ୟାନସଲ୍। ଆମର 2.5 ଏକର ଏଠି ଜାଗା ଆମେ କିଣିବୁ। ଏଠି କରିକି ଆମେ କ'ଣ କରିବୁ? ପକୁଡ଼ି ଫ୍ୟାକ୍ଟ୍ରି, ଜାମ୍ପୁରା ଆଣ୍ଡ ଭାଇନା ପକୁଡ଼ି ସେସନ୍ ହେବ ଏଇଠି। ଆଉ ତାପରେ ସେ ଆସିବେ ଆମର ପକୁଡ଼ି ଫ୍ୟାକ୍ଟ୍ରିକୁ। ଆଉ ଓକେ, ତ ବର୍ତ୍ତମାନ ମୋର ଆଉ ମୋ ସାଙ୍ଗରେ ଯିବ ଆଦି ଯିବ। ତାକୁ ତ ଦେଖିଥିବେ ବ୍ଲଗ୍ରେ ବହୁତ ଥର। ତାର ମୋର ଏବେ ଯାଉଛୁ, ଯିବୁ ବ୍ଲାକ୍ ହେଡ଼୍ କଷ୍ଟମ୍। ସେଠି ଏବେ ଅର୍ପିତ ଭାଇ ଆଉ ଟିକେ ପରେ ଆସିକି ପହଞ୍ଚିବେ। ସିଏ ପଳେଇଥିଲେ, ପୁରୀ ପଳେଇଥିଲେ। ସିଏ ଆସିକି ପହଞ୍ଚିବେ, ଆଉ ଅଧଘଣ୍ଟା ଭିତରେ ପହଞ୍ଚିବେ। ଅଲରେଡ଼ି ସଞ୍ଜ 6ଟା ହେଲାଣି। ମୁଁ ଯାଇକି ପୁଣି ଜଲ୍ଦି ଆସିବାର ଅଛି, ଘରେ ବି ଆଉ ଟିକେ କାମ ଅଛି। ତ ଏବେ ତୁରନ୍ତ ଆମେ ବାହାରି ଯାଉଛୁ। ସେ ଆଇଲା ପରେ ସେଠି ଏକାଥରେ ଗାଡ଼ିଟା ରଖିଦେଇକି, ଯେହେତୁ ଗାଡ଼ି କାମ ହେବ ତ 2 ଦିନ, 3 ଦିନ, 4 ଦିନ ଖଣ୍ଡେ ଲାଗିବ ଯାହା ବି ହେଲେ। ମୁଁ କହିଲି ମୋର ଟାଇମ୍ ବୋଧେ ମାନେ ଇଏ ନାହିଁ, କାମ କିନ୍ତୁ ଏ ୱାନ୍ ଦରକାର। ଗାଡ଼ି ବୋଧେ 5 ଦିନ ରଖ, କିନ୍ତୁ କାମ ପୁରା ଇଏ ନେବା। ତ ଏବେ ତ ମୋର ଆଦିର ପଳେଇବୁ। ଆଦି ଯିବ କ'ଣ ପାଇଁ? କାରଣ ଯେହେତୁ ସିବିଆର୍ଟା ଆମେ ଥୋଇକି ଆସିବୁ, ସିଏ ଏବେ ଯିବ ଇଣ୍ଟରସେପ୍ଟର ଚଲେଇକି ଯିବ। ସେଠି ଗାଡ଼ିଟା ଥୋଇଦେଲା ପରେ ତାର ମୋର ଇଣ୍ଟରସେପ୍ଟରରେ ଆମେ ରିଟର୍ନ ପଳେଇ ଆସିବୁ। ନହେଲେ ପୁଣି ବସ୍ ଫସ୍ ଗାଡ଼ି ଫାଡ଼ି କେତେବେଳେ କେଉଁଠି କ'ଣ ଛାଡ଼ିବ, ମୋର ଟାଇମ୍ ଫାଇମ୍ ଜଣା ଜଣି ନାହିଁ। ପୁଣି ରାତି ଅଧରେ, ପୁଣି ରାତିରେ ଯେହେତୁ ରାତି ଟାଇମ୍ ଆମେ ଫେରୁ ଫେରୁ ସେଇ 7ଟା 8ଟା ଖଣ୍ଡେ ହେଇଯିବ, ପୁଣି ହଇରାଣ ହେବ ନା। ବାଇକ୍ ନେଇ ପଳେଇବ ସବୁଠୁ ବେଷ୍ଟ। ତ ସେଥିପାଇଁ ରାତିରେ ଯଦି ଯାଉଛି, ମାନେ ରାତି ଟିକେ ମୋଟୋ ଟିକେ କରିଦେବା ନା। ଆଉ ତ ଦେଖିପାରୁଥିବେ ମୁଁ କ'ଣ ପାଇଁ ଆଇଫୋନ୍ 13 ପ୍ରୋ ମ୍ୟାକ୍ସଟା ମୁଁ ଫେରେଇଲି। ପାଖକୁ ଆଣ, ପାଖକୁ ଆଣ। ଏ ତୋ ଫୋନରେ ମୋ ମୁହଁ ଦେଖା, ମୋ ଫୋନ୍ ସେ ଉପରେ ସାମସଙ୍ଗଟାରେ ମୁହଁ ଦେଖା। ହେଲା, ସ୍କ୍ରିନ୍ ଦେଖ, ଉପରେ ସାମସଙ୍ଗ କେତେ ସ୍ମୁଥ୍ ଅଛି, ଆଇଫୋନ୍ ଦେଖ, ଦେଖୁଛ? ମାନେ ମୋର ଅବସ୍ଥା ସ୍କ୍ରିନ୍ ଉପରେ ଧଜିଆ ଉଡ଼େଇ ଦେଉଛି। ସେଇଥିପାଇଁ ଆଇଫୋନ୍ 13 ପ୍ରୋ ମ୍ୟାକ୍ସଟା ମୁଁ ମୋର ଫେରେଇ ଦେଲି। ତ ବର୍ତ୍ତମାନ ଆମେ ଏବେ ବାହାରି ଯାଇଛୁ। ରାତିରେ ଆକ୍ଚୁଆଲି ମୁଁ କେବେ ମୋଟୋ ବ୍ଲଗ୍ ବହୁତ କମ୍ କରିଛି, ଥରେ ଦୁଇ ଥର ହିଁ କରିଛି, ସେ ବି ଆଡ଼ ବେଶୀ ପାର୍ଟ ରଖେନି ରାତିରେ। ଆଜି ଫେରିଲା ଟିକେ ରାତିରେ ଭଲରେ ମୋଟୋ ବ୍ଲଗ୍ କରିବା। ଦେଖିଏ କ୍ୟାମେରାର କ୍ଲାରିଟି କେମିତି କ'ଣ ଆସୁଛି, ଭଲ ଆସୁଛି କେମିତି କ'ଣ ଦେଖିବା। ଆଉ ଡିଜେଆଇ ଅସ୍ମୋ ଆକ୍ସନ୍ ରାତିରେ କ'ଣ କମାଲ କରୁଛି। ଆମ ପଛେ ପଛେ ଆଦି ଆଉଛି, ମିଷ୍ଟର ଆଦି। ସେ ଗୋଟେ ଆଇଫୋନ୍ 13 କିଣିଛି, ଆପଣ ଦେଖେଇଲି। ଆଗରେ ଯାଉଛି। ଫାର୍ଷ୍ଟ ଟାଇମ୍ ଆଜି ମୁଁ ଦେଖୁଛି ମୋ ଗାଡ଼ି ଆଗରେ ଯାଉଛି। ମୁଁ ତ ସବୁବେଳେ ଗାଡ଼ି ଚଲେଇଲି ନା, ତ ମୁଁ ଆଉ କେଉଁଠି ମାନେ ଖାଲି ବସାର ମଜାଟା ପାଇଲି, ତ ମୁଁ ବି ଭଲରେ ଦେଖିନଥିଲି। ମୋ ଗାଡ଼ି ବଢ଼ିଆ ଦେଖାଯାଉଛି। ଆଉ ଡବଲ୍ ସାଇଲେନ୍ସର ଯେହେତୁ ମାନେ ଲୁକ୍ଟା ବହୁତ ପୁରା ମାଚ ଆସୁଛି, କେବଳ ଡବଲ୍ ସାଇଲେନ୍ସର ଅଛି ବୋଲି। ଯେହେତୁ ଏବେ ସଞ୍ଜ ହେଇଛି, ମୁଁ କହିଲି ନାଇଁ, ଆଜି ହାଫ୍ ଗଞ୍ଜି ପିନ୍ଧିଯିବା। ଗରମ ଏବେ ସନ୍ଧ୍ୟା ଟିକେ ଥଣ୍ଡା, ଟିକେ ମୌସମ ଟିକେ ଥଣ୍ଡା ପାଗ କରିଛି ନା। ଖରା ହେଇଥିଲା ଭାଇ ଫୁଲ୍ ପ୍ୟାଣ୍ଟ ଫୁଲ୍ ଗଞ୍ଜି ପୁରା ନିହାତି। ସଞ୍ଜ ହେଇଛି, ଥଣ୍ଡା ପବନ ଖାଇ ଖାଇ ଯିବ ନା। ଆଉ ଗାଡ଼ିରେ କ'ଣ କ'ଣ ମୁଁ କାମ କରିବି ଆଉ ଅର୍ପିତ ଭାଇ କ'ଣ କ'ଣ କାମ କରୁଛନ୍ତି, ସେଇଟା ସେଠି ପହଞ୍ଚିଲା ପରେ ଦେଖେଇବି।
I'm so forward when I met you. Act so foreign, yeah, you're that cute. Yeah, I thought I'm never gonna ever wreck you. And I promise never.
ଆଜି ଭାଇ ରବିବାର ବୋଲି ନନ୍ଦନକାନନ ପୁରା ଭିଡ଼, ପୁରା କି ଭିଡ଼ ଭାଇ, ସଲିଡ଼ ଭିଡ଼ ଅଛି। ବସ୍ ଦେଖୁଛି, ମଡ଼େଇ ଆଣୁଛି। ତ ଦେଖିପାରୁଥିବେ କାର୍ ପଛରେ ଲେଖା ହେଇଛି "ନୋବଡ଼ି is yours". ଏଇଟା ସତ କଥା, ତମର କେହି ବି ନୁହନ୍ତି। ଯେତେ ନିଜ ଲୋକ ଥାଉ, ଦିନେ ନା ଦିନେ ଛାଡ଼ିକି ଯିବ। ବାପା ମା ହଉ, ଦିନେ ନା ଦିନେ ତ ସେ ଭାଇ ଜୀବନରେ ଜନ୍ମ ଅଛି, ମୃତ୍ୟୁ ବି ଅଛି। ଆଉ ପ୍ରେମିକା ପ୍ରେମିକ ଏ ସବୁ ଏଭ୍ରିଥିଙ୍ଗ is temporary. ଭାଇ ବଢ଼ିଆ ଲେଖା ହେଇଛନ୍ତି କିନ୍ତୁ କେହି ବି ତମର ନୁହନ୍ତି, କେବଳ ତମ ନିଜ ଛାଇ ଖାଲି ତମର। ନା ନା ନା, ଛାଇ ବି ଧୋକା ଦେଇଦିଏ। ଯେତେବେଳେ ଅନ୍ଧାର ଥିବ ଛାଇ ବି ଧୋକା ଦେଇଦେବ ଭାଇ। ସତ କଥା ଭାଇ, ଠିକ କଥା ଲେଖିଛ, କେହି ବି ତମର ନୁହନ୍ତି। ଠିକ ଠିକ, I completely agree with you. ତ ଏଇଟା ହେଲା ଟୋୟୋଟା ସୋରୁମ୍ ଆଗରେ ଅଛି। ତାପରେ ପରେ ହେଉଛି ଆମର ବ୍ଲାକ୍ ହେଡ୍ କଷ୍ଟମ୍।
ଓକେ, ତ ବର୍ତ୍ତମାନ ଆମେ ଆସିକି ବ୍ଲାକ୍ ହେଡ଼୍ କଷ୍ଟମର ପହଞ୍ଚି ଯାଇଛୁ। ଆଉ ଅର୍ପିତ ଭାଇ, ଆମର ପ୍ରିୟ ଓଡ଼ିଆ ବାଇକରେ, ସେ ପର୍ଯ୍ୟନ୍ତ ଆସିନାହାନ୍ତି, ଆସୁଛନ୍ତି, ବାଟରେ ଅଛନ୍ତି, ଆଉ 5-10 ମିନିଟ୍ରେ ପହଞ୍ଚିଯିବେ। ତ ଏଇଠି ଗୋଟେ ଦେଖାଉଛି, ମୁଁ ଯେଉଁ କାମ ପାଇଁ ଆସିଛି ସେଇଠି ଅଲରେଡ଼ି ଗୋଟେ ଗାଡ଼ି କାର୍ବନ ଫାଇବର ଡିପ୍ ହେଇଛି, ଦେଖାଉଛି। ତ ଦେଖିପାରୁଥିବେ, ଏଇଟା ପୁରା କାର୍ବନ ଫାଇବର ଡିପ୍ ହେଇଛି, ମସ୍ତ ଦେଖାଯାଉଛି। ତ ଏମିତି କିଛି ଆମର ହେବ ଆଗ ମଡ଼ଗାର୍ଡ଼ଟା ଆଉ ଚେନ୍ କଭରଟା ଆଉ ସକଅବଜର ବି କଲର୍ ହେବ। ଆଉ ତ ଏଇଟା ଯେଉଁ ଡୁକାଟିଟା କାମ ହେଇଥିଲା, କାର୍ବନ ଫାଇବର ଡିପ୍ ହେଇଥିଲା, ଆର କ'ଣ ଗୋଟେ ସ୍ପେୟାର ପାର୍ଟ ଗୋଟେ ସେନ୍ସର ନା କ'ଣ ଗୋଟେ ଖରାପ ହେଇଛି, ସେଇଟା ଏବେ ମିଳୁନି। ତ ସେଇଟା ଅର୍ଡ଼ର କରାହେଇଛି, ଆସିଲେ ଲଗାହେବ। ଆଉ ଏଇଟା ମୁସ୍କିଲ ଦେଖାଯାଇଥିଲା କାର୍ବନ ଫାଇବର, ତାର ପାର୍ଟ ଗୁଡ଼ା ଥୁଆ ହେଇଛି, ଧୂଳି ହେଇଗଲାଣି, କିନ୍ତୁ ଜବର କାମ ହେଇଥିଲା ଏଇଟା। ମୁଁ ଏଇଟା ଦେଖିକି ହିଁ ଆସିଛି କରିବା ପାଇଁ। ତ ଆମର ଅର୍ପିତ ଭାଇ, ଏ ଭାଇ, ଏତେ ଛୋଟ ଗାଡ଼ିଟା କ'ଣ ତମ ମାନୁନି ତମକୁ? ଆଚ୍ଛା, କେମିତି ଲାଗିଲା ରହିଲା ଆଜିର ରାଇଡ଼ଟା? ତ ଭାଇ ଆମର ଆସିକି ପହଞ୍ଚି ଯାଇଛନ୍ତି। ଏପଟେ ପୁରା ଲାଇଟ୍ଟା ଆମର ଏମିତି ହେଉଛି ହେଲା। ଆସ, ମାନେ ତମେ ହିରୋ ଫୋର୍ ଲଗେଇକି ପୁରା ଘାଣ୍ଟି ଦେଉଛ ମାର୍କେଟ।
ଜିଗ୍ରା ହସ୍ତ ସବୁ ଅଛି।
ପୁରା ରେଡବୁଲ୍ ପିଇକି ପୁରା ବୋବାଲ, ମାନେ ମାଟି ବଇଛନ୍ତି ଭାଇ। ରେଡବୁଲ୍ ଛାଡ଼ିବାର ନାହିଁ ନା? ଅଛି, ରେଡବୁଲ୍ ଅଛି।
ରେଡବୁଲ୍ ସରିଗଲା।
ମୁଁ ନର୍ମାଲ କେବେ ରେଡବୁଲ୍ ପିଏନି।
ଆଣିକି ତମ ପାଖରେ
ହେଲା। ଭାଇ ଯେବେ ଆସନ୍ତି ତାଙ୍କ ରେଡବୁଲ୍ ଦେଲ ମାରିଦେବା। ତ ଭାଇ, 100 ଟଙ୍କା 150 ଟଙ୍କା ଦେଇକି ଏଇଟା କେତେ ଟଙ୍କା ପଡ଼ୁଛି?
ଏଇଟା 160।
ଲୋ ବୋପାଲୋ, 160 ତ।
ଯୋଉଟା ଆମକୁ ଡେଲିଭର ହଉଛି। ନର୍ମାଲ ସେଲିଂ ପାଇଁ ହଉଛି 110, 109, 115 ଏମିତି ଅଛି।
ଭାଇ ଅଛନ୍ତି ରେଡବୁଲ୍ର ପୁରା ଗେଲା।
ଏ ନା।
ନାଇଁ, ମିଛ କଥା କହିବନି। ତ ଭାଇ ସାଙ୍ଗରେ ବହୁତ ଦିନ ପରେ ଦେଖା ହେଲା। ତ ଭାଇ, ଆମର କାମଟା କ'ଣ କ'ଣ ହବ ସେ ବିଷୟରେ ଟିକେ କଥା ହବା ଆଉ।
ଟୋଟାଲ ତମ ଗାଡ଼ି ରେଡି କରାହବ।
ଭୁଷାଟା କ'ଣ ହବ?
ଗୋଟେ ସାନ ଭାଇଟେ ନେଇଛି ତା ଗାଡ଼ିଟା ଦେଖ, ମୋ ଗାଡ଼ିଟାକୁ ଦେଖିବାକୁ ତା ବାପାଙ୍କୁ। ତା ବାପା ଟିକେ ସୌକିନ ଗାଡ଼ିର।
ଆଚ୍ଛା, ସିଏ ଆଣିବେ ନା?
ଏଇ ଆସୁଛି, ନେଇକି
ହଁ, ଦେଖିବା ନା, ଭୁଷାଟା ଟିକେ ଦେଖିବା ନା।
ଟିକେ ଟ୍ରାଫିକ ଭିତରେ ଟିକେ ଧୀରେ ଧୀରେ ସେ ଆସିବ।
ହଉ, ଠିକ୍ ଅଛି, ଚାଲୁ। ଆଉ ତ ବର୍ତ୍ତମାନ ଆମେ ହାଲକା ଫାଲକା ଉପରେ ଟିକେ ଟିକେ କ'ଣ ପାନୀୟ ଟିକେ ମାରିବାକୁ ଆଇଛୁ। ଆଉ ଦେଖିପାରୁଥିବେ ଅର୍ପିତ ଭାଇ ତାଙ୍କର ଆଜ୍ ୟୁଜୁଆଲ୍, ଅର୍ପିତ ଭାଇ ଯୁଆଡ଼େ ଯାଆନ୍ତି ଗାମଛାଟାକୁ ସବୁବେଳେ ପାଖରେ ଥାଏ ନା, କାଳେ କେଉଁଠି କ'ଣ ଦୁଇ ନମ୍ବର ଲାଗିବ ଯଦି ଗାମଛାଟା। ଆଉ ମେନ୍ ହେଉଛି ଝରଣା ପଣା ହେଲେ ପାଣିରେ ଟିକେ ଗାଧେଇବାଟା ଆକ୍ଚୁଆଲି ମେନ୍ ଜିନିଷ। ତ କ'ଣ ଟାଟା ଗ୍ଲୁକୋ ଟିକେ ବାଡ଼େଇ ଦେବା ନହେଲେ ଆମେ। ତ ଏଠି ଜଣେ ଭାଇଙ୍କର ଅଛି ହାର୍ଲେର ରୋଡଷ୍ଟର, ଖାଲି କଲର୍ ପେଣ୍ଟିଂଟା ଯଦି ହେଇଛି ଦେଖନ୍ତୁ ଭାଇ, ଏଇଟା ପୁରା ହ୍ୟାଣ୍ଡ ପେଣ୍ଟ ହେଇଛି କଲର୍ଟା, ଡିଜାଇନ୍ ଖାଲି ଦେଖିପାରୁଛନ୍ତି ତ, କଷ କଲର୍ ହେଇଛି ଏମିତି କି ବାମ୍ଫ ବାହାରୁଛି ବି। 1200 ସିସି ଇଞ୍ଜିନ୍ ବାମ୍ଫ ବାହାରୁଛି, ମାନେ ଏଇ ଟିକେ ଗଲେ ଭାଇ ସିଝିଯିବ ପୁରା ମଣିଷ। ଏଇ କଷ୍ଟମ୍ ପେଣ୍ଟଟା ମସ୍ତ ଲାଗୁଛି କିନ୍ତୁ ସତରେ ବଢ଼ିଆ ଦେଖ ନା। ସବୁ ଆଙ୍ଗେଲ ଦେଖେ, ଏପଟୁ ଦେଖେ ଗାଡ଼ି ଦେଖିବ ବ୍ଲାକ୍ ଦେଖାଯାଉଛି, ଏପଟୁ ଦେଖିବ ଖପୁଡ଼ି ଦେଖାଯାଉଛି, ଉପରୁ ଅନେଇବ କିଛି ଦେଖାଯାଉନି। ଏଇ ପ୍ଲେନ୍ ଏଇ ଜାଗାଟା ଅଲଗା ପ୍ରକାର ଦେଖାଯାଉଛି। ତ ଅର୍ପିତ ଏବେ ମୋ ଗାଡ଼ିଟା ଆଣୁଛନ୍ତି, ତାଙ୍କର ସ୍ୱାଗଟା କିନ୍ତୁ ଗାମୁଛା ମରା ଯେଉଁ ସ୍ୱାଗଟା ପୁରା ଅଲଗା ପ୍ରକାର ଭାଇ ଜିନିଷ। ଏ ହେ, କ'ଣ କଲ ତମେ? ତ ଗାଡ଼ିଟା ଏବେ ଏଇଠି ଥୁଆ ହେଇକି ଦେଖା ହବ କ'ଣ କାମ ହବ କ'ଣ ନାହିଁ। ତ ବର୍ତ୍ତମାନ ମୋର ଫାଇନାଲ୍ କ'ଣ ହେଲା, ଆଗ ଏଇ ମଡ଼ଗାର୍ଡ଼ଟା ହେବ କାର୍ବନ ଫାଇବର ଡିପ୍ ହେବ। ଆଉ ଏଇ ଯେଉଁ ରଙ୍ଗ ଛାଡ଼ି ଯେଟା ଅଲମୋଷ୍ଟ ସବୁ 650 ଏଫ୍ରେ ଆର୍ରେ ଛାଡ଼ୁଛି ବେଶୀ ରାଇଡ଼ିଂ ହେଲେ, ଏଇଟା ଟିକେ ଛାଡ଼ିବ, ଏଇଟା ବି ଏଇ କଲର୍ ହେଇଯିବ। ଆଉ ଯେଉଁ ଏଗୁଡ଼ା ସବୁ ରଷ୍ଟ ଲାଗିଛି ଏଇଟା ବି ସେମ୍ କଲର୍ ହେବ। ତାପରେ ଦେଖୁଥିବେ ଯେଉଁ ଚେନ୍ ଟାୟାର ହଗର ଯେଉଁଟା ଉପରେ ରହୁଛି ଏଇଟା, ଆଉ ଚେନ୍ କଭର୍ ଯେଉଁଟା ଉପରେ ଏଇଟା, ଏ ସବୁତିକ ହେବ କାର୍ବନ ଫାଇବର ଡିପ୍। ତା ବାଦେ ଆମର କଥା ଚାଲିଛି ଯଦି ଏଇଟା ଯଦି ଟେକ୍ସଚର୍ ଯେଉଁଟା ଅଛି, ଯଦି ଏଇଟା ଯଦି କରିବା କରିବା, ନହେଲେ ଏଇଟା ଗୋଟେ ଅପସନାଲ୍ ମୁଁ ରଖିଛି। ତା ସାଙ୍ଗରେ ଏଇ ଯେଉଁ ଅଣ୍ଡର ବେଲି ଯେଉଁଟା ଅଛି, ବେଲି ପ୍ୟାଣ୍ଟଟା, ଏଇଟା ବି ହେବ ଯଦି କରିଦେବା। ଆଉ ତ ଏଠି ଅର୍ପିତ ଭାଇଙ୍କର ଗାଡ଼ି ପଳେଇ ଯାଇଛି। ଓ ଏଇଟା ବଡ଼ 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 ପିସ୍ ଲାଗିଛି ନା, ତ ଏଇଟା ବହୁତ ହି ବଢ଼ିଆ ଦେଖାଯାଉଛି। ତ ଏମିତି ହବ। ଆଉ ଏଇଟା ସବୁ ରଫ୍ ଥିଲା।
ସବୁ ରଫ୍ ମାନେ
ଏଟା ତମେ ଦେଖିନଥିଲ?
ହଁ, ମାନେ ଇଏ ଖଦଡ଼ା ଟେକ୍ସଚର୍ ହେଲା ତାକୁ।
ମାନେ ପୁରା ଦାନା ଦାନା ହେଇଥିଲା।
ଭାଇ, କକପିଟ୍ ହବ ତ ଏମିତି, ନହେଲେ ହବନି ଗାଡ଼ିର। ଉଡ଼ା ଭଳିଆ ଦେଖାଯାଉଛି, ଚାରିଟା ପାଞ୍ଚଟା ମିଟର ଫିଟର ଭାଇ। ହଁ, ଆକ୍ଚୁଆଲି ଏଇଟା କକପିଟ୍ ହେଲା, ତାକୁ ଡ୍ୟାସ୍ ଫ୍ୟାସ୍ କିଛି କୁହାଯିବନି।
ସାଇନିଂ ଯୋଉ ମ୍ୟାଟେରିଆଲ ଟିକେ ଭଲ ଦେଖା।
ହଁ, ବଢ଼ିଆ ଦେଖାଯାଉଛି ପୁରା।
Gonna ever Test you. Now you gonna get my best. You are not like the rest. No. Then take a shot, no vest. That ass put me to sleep, no rest. Feeling like we could not be, we could not last. On my knees, I'ma pray that I'm done with this feeling.
ତ ବର୍ତ୍ତମାନ ଅର୍ପିତ ଭାଇ, ଗାଡ଼ି ଚାବି ତମକୁ ଲାଗିଲା, ସବୁ କାମ ତମର, ଦାୟିତ୍ୱ ତମର, ଗାମୁଛା ବି ଭିଡ଼ା ହେଇଗଲାଣି। ଆଚ୍ଛା, କୁଆଡ଼େ ଗୋଟେ ଯାଇଥିଲ, ଯୋଉ ଗାଡ଼ି ଫାଡ଼ି ଗୋଟେ ଧନୁ ତୀର ମୀର କ'ଣ ନେଇକି ଆଇଛ?
ହଁ, ଗୋଟେ ଜାଗାକୁ ଯାଇଥିଲୁ ବୁଲିବା ପାଇଁ। ତ ସେଠି ଟିକେ ଧନୁତୀର ଖେଳ ହେଲା, ମାନେ ଟିକେ ଏଣ୍ଟରଟେନମେଣ୍ଟ ଆଉ ବେଲୁନ ଫେଲୁନ ଲଗେଇ ସବୁ ଫୁଟା ଫୁଟି।
ମାନେ ଲଗେଇକି ବି ନା ବେଲୁନ ନେଇକି ଯାଇଥିଲ?
ହଁ, ମୋ ସବୁବେଳେ ବେଲୁନ ଥାଏ। ଧନୁତୀର ଯଦି ଗଲା, ତା ସହିତ ବେଲୁନ ଗୋଟେ ପ୍ୟାକେଟରେ ରେଡି ହେଇକି ଥାଏ। ନହେଲେ ପ୍ରାକ୍ଟିସ କେମିତି କରିବ? ମଜାଟା ବି ଆସିବାର
ହଠାତ୍ ଧନୁ ତୀର ପ୍ରାକ୍ଟିସ କରିବା କଥା କାହିଁକି ମୁଣ୍ଡରେ ବସିଲା?
ହଠାତ୍ ଆସିନି ଏଇଟା, ଆକ୍ଚୁଆଲି ଛୋଟବେଳ ଜିନିଷଟା। ମୋର ଛୋଟବେଳୁ ଆମର ଯେତେବେଳେ ଦଶହରା ହୁଏନି କି?
ମୁଁ ବ୍ଲଗରେ ବି ଦେଖିଛି। ହଁ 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 ହଁ, ହଁ।
ଦଶହରାରେ ଖଣ୍ଡା, ଧନୁତୀର, ଆମର ଆଉ ସବୁ ହାତରେ ଯୋଉ ଚାକୁ ଫାକୁ ସବୁ, ସେଗୁଡା ସବୁ ଆମର ଛୋଟବେଳୁ।
ସବୁ ମାରଣାସ୍ତ୍ର ଦିଗ।
ଆମ ଛୋଟବେଳେ ଏଇଟା ଆମର ଖଣ୍ଡା ଛୁଆ, ଆମର ପାଇକ ଛୁଆ ମାନେ ଆମର ସବୁ ଛୋଟବେଳୁ ହଁ, ଆଉ ଆମେ ଶିଖିବୁ, ଆମେ ଖେଳିବୁ।
ସେ ମୂଳରୁ ଅଛି ନାଇଁ? ହଁ, ତମେ ଯୋଉ ଏମିତି ବୁଲାବୁଲି, ହଁ।
ମାମୁଁ ମତେ ଶିଖାନ୍ତି। ଧନୁତୀର ସେତେବେଳେ ଥିଲା। ତାପରେ ବଡ ହେଲା ପରେ ଟାଇମ ୱାଇଜ ସବୁ ଲିଭି ଯାଇଥିଲା। ଏବେ ରିସେଣ୍ଟ ଯାଇଥିଲି ଗୋଟେ ଜାଗାକୁ, ଏଇ ସ୍ପୋର୍ଟସ ସେଣ୍ଟର ଆମର ଅଛି ନଖରା ପାଖରେ।
ଡିକାଥଲନ୍।
ହଁ, ତ ସେଇଠି ଯାଇଥିଲି, ଦେଖିଲି ଧନୁତୀର ଅଛି, ଟିକେ ବଜେଟରେ ଅଛି।
ନେଇ ଆସି ଆଉ।
ନେଇ ଆସିଲି ଆଉ।
ତାପରେ ନେଇକି ତମ ଘରୁ କୋଉଠି ମାରନ୍ତି ତ?
ଚାଲିଛି ଏବେ। ନା, ଆମର ପ୍ରାକ୍ଟିସ ଗ୍ରାଉଣ୍ଡ ଅଲଗା।
ତାର ଗୋଟେ ଗ୍ରାଉଣ୍ଡ ଅଲଗା।
ହଁ।
ଏଇଟା ତ ବାଲକ ଖଣ୍ଡିଆ ଗଳି ଗଳି ଯିବ କ'ଣ?
ଟୋଟାଲ ଏକଡ଼ ସେକଡ଼ ହେଇଯିବ।
ଭାଇ, ଡେଞ୍ଜର ଜିନିଷ, ତାର ଲାଇସେନ୍ସ ପାଇଁ ତାର ଦରକାର ନାହିଁ।
ଲାଇସେନ୍ସ ଦରକାର ନାହିଁ, ତମେ ଦେଖିକି ମାରିବ। କୌଣସି ମଣିଷ ଉପରକୁ, ଉପରକୁ କିଛି ଏମ୍ କରିବନି, ଯୋଉଟା କି ଯଦି ଏମ୍ କରୁଛ ମାନେ ବାଇଚାନ୍ସ ଖସି ଯାଇପାରେ, କିଏ ଜାଣିଲା।
ମଣିଷ ଜୀବ ନା ନା ଭାଇ, ଅସ୍ତ୍ର ଗୋଟେ ମାରଣା ତ ଯଦି କଥା ପାଟିରୁ ବାହାରିଲେ ସରିଗଲା।
ବାସ୍, ଇଏ ବି
ବନ୍ଧୁକରୁ ଗୁଳି ବାହାରିଲେ, ଧନୁରୁ ତୀର ବାହାରିଲେ ସଇଲା।
ସଇଲା।
ସିଏ ବୋଲ ମାନିବନି।
ବାସ୍, ଆଉ ମାନେ ତମେ ଜୋଖି ଦେଲା ମାନେ, ଯୋଉଟା ଆମର ବାଣ ବିଦ୍ୟା ଯୋଉଟା କୁହାଯାଏ, ୱାନ୍ସ ତମେ ତୀର ଜୋଖି ଦେଲା ମାନେ ଫୁଟେଇବାକୁ ପଡିବ।
ବାଧ୍ୟ,
ନହେଲେ ସେଇଥିରେ ତମର ଅସୁବିଧା କରିବ। ଏମିତି ସବୁ ଜିନିଷ ଅଛି।
ଆଚ୍ଛା, ଏମିତି ତାହେଲେ କଥା ଚାଲିଛି।
ଆମେ ଯିବା ଗୋଟେ ଧନୁତୀର କ୍ଲାସରେ, ଗୋଟେ ଯିବା ଗୋଟେ ଜଙ୍ଗଲ ଭିତରେ ଟ୍ରେକିଂରେ, ଧନୁତୀର କ୍ଲାସ୍ ଗୋଟେ କରିବା। ତମେ ଟିକେ ପ୍ରାକ୍ଟିସ କରିବ, ମଜା ଟିକେ ନବ, ତମ ଆମ ଓଡ଼ିଆ ଭାଇନା ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଦେଖେଇବ। ଟିକେ ସମସ୍ତେ ଟିକେ ଆମ କଲଚରଟାକୁ ଜାଣନ୍ତୁ।
ହଁ, ନା ନା ନା, ତମର ତମର କେବେ କ'ଣ ସେଟା ତମର ମାନେ ବଡ଼ ପର୍ବ ନା କ'ଣ ଅଛି?
ବନ୍ଧୁକ ଫୁଟେଇକି ଦଶହରାରେ ହୁଏ।
ହେଲା।
ଦଶହରାରେ ବାଣ ପୂଜା ହୁଏନି ସମସ୍ତେ?
ହଁ।
ସେମିତି ହୁଏ।
ତାହେଲେ ହେଲା, ସେଇଟା ଗୋଟେ ହବ ଆଉ। ହଉ, ଠିକ ଅଛି ଅର୍ପିତ ଭାଇ। ଗାଡ଼ି ଆମର କେତେ 4-5 ଦିନ ଖଣ୍ଡେ ଲାଗିବ। ତମ ଦାୟିତ୍ୱ ରହିଲା। କିନ୍ତୁ ଗାଡ଼ି ତ ନୁହଁ, this is ମାଇ ଧନ।
ଧନ।
You understand? କାରଣ ଗୋଟେ ଗାଡ଼ି ଗୋଟେ ଗାଡ଼ି ପ୍ରେମୀ, ଗୋଟେ ଗାଡ଼ି ବାଲାର ପ୍ରେମଟା ବୁଝିପାରିବ।
Yes, I understand. ବାସ୍, ଦରକାର।
ଗାଡ଼ି ଲାଗିଲା ତମକୁ, 5 ଦିନ ପରେ ଦେଖା ହବ।
ବାସ୍।
ଏଇ ତ କଥା।
5 ଦିନ ପରେ ଡାଇରେକ୍ଟ ଦେଖିବ, ତା ଭିତରେ ଆଉ ଆସିବ।
ଆସିବନି କି ଫୋନ୍ ଫାନ୍?
ଫୋନ୍ ଫାନ୍ କଲେ ଚଳିବ, କିନ୍ତୁ ଆଉ ଆସିବନି, ନହେଲେ ମଜାଟା ରହିବ।
ନା ନା, ଠିକ ସେ you got points. ଭାଇ, ଆମେ କଟିଲ।
କଟିଲ।
ଆମେ ଚାଲୁ ସିଆଡ଼େ, ପୁଣି କାମ ଦାମ ଟିକେ ଅଛି ତ, ହେଲା।
ହଁ, ଘରଣୀ ଆମର ଫୋନ କରିସାରିଲେଣି, ମୋ ଭାଉଜ, ସରି, ମୋ ଭାଇକୁ।
ହଁ, ଠିକ ଅଛି ଭାଇ।
ସେଇଥିପାଇଁ ଟିକେ ଭାଇ ତରବର ହଉଛି। Best of luck.
Okay ଧନ, ବାଏ ବାଏ, ମୁଁ ଯାଉଛି, ତମେ ଟିକେ ଥାଅ, 5 ଦିନ ପରେ ଦେଖା ହବ, ହେଲା। ହଉ ଭାଇ, ଆମେ କଟିଲ, ବାଏ ବାଏ ଭାଇ। ଆ ବାବୁଲା ଆସେ। ଓକେ, ତ ବର୍ତ୍ତମାନ ଏମାନେ କ'ଣ କରିଛନ୍ତି, ମୋତେ ନ ଡାକିକି ଏମାନେ ୱାଓ ଚାଇନା ଏଠି କ'ଣ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛି ଆମ ସିଟିରେ, ଏଠିକି ଖାଇବା ପାଇଁ ପ୍ଲାନ୍ କରିଦେଇଛନ୍ତି, ମୋତେ କହିନାହାନ୍ତି। ଏବେ ବାହାରିଲା ବେଳକୁ ମୋତେ କହୁଛି, ସୁମି, ଆଉ ତୁମେ ଘରକୁ ଆସିବ ନା କେଉଁଠି ଯିବ? ମୁଁ କହିଲି, କାଇଁ, କ'ଣ ହେଲା କି? ନା, ଆମେ ଯାଉଛୁ ୱାଓ ଚାଇନା। ମୁଁ କହିଲି, ମୋତେ ନ ନେଇ କେମିତି ପ୍ଲାନ୍ କରିଦେଇଛ? ତ ସେମାନେ ଆସନ୍ତି, ତାଙ୍କ ଆଗରୁ ମୁଁ ଆସିକି ପହଞ୍ଚି, ସବୁ ଆସିକି ପହଞ୍ଚିଗଲେଣି। କ'ଣ ହାଲୋ ବେ, ତିନି ତିନି ପୁରା ଆଇଛ, ପୁରା ଗୋଷ୍ଠୀ ହେଇକି ଆଇଛ। ଇସ୍, ଚାଲୁ ଚାଲୁ। ତ ଏମାନେ ପହଞ୍ଚିଗଲେଣି, ଯିବା ରାମ୍ପିବା ଖାଇବା ଭଲରେ। ଓକେ, ତ ଆମେ ବର୍ତ୍ତମାନ ପହଞ୍ଚିଲୁ। ଆଖିରେ କଳା ଫଳ ଲଗେଇନି ତ କ'ଣ ଭଲ ଦେଖାଯାଉନି। ବର୍ଷା ଟିକେ ହାଇ ହାଲୋ ଟିକେ କରିଦିଅ ଟିକେ। ଏବେ କୁଆଡ଼େ ଆଇଛ? ମୋତେ ନ ନେଇ କ'ଣ ପ୍ଲାନ୍ କରିଥିଲୁ?
ଓଡ଼ିଆ ମାନଙ୍କୁ ତାଞ୍ଛିବାକୁ ଆସିଛୁ।
ନା, ମୋତେ ନ ନେଇକି ତମେ ସବୁ ପ୍ଲାନ୍ କ'ଣ କରିଦେଉଛ?
ଆମେ କହିଲୁ ଆଜି ତମ ପକେଟ ଖାଲି କରିବୁ ଆଉ ଖାଇ।
ଆଚ୍ଛା, ହଉ, ତ 8:30 ହେଇଛି, ମୋର ତ ବିରିୟାନୀ ରେଡ଼ି ଅଛି, ମୁଁ ଯାଉଛି, ହେଲା। Good night, bye bye.
ଏଠି ପେ କରିଦେଇଯିବ। ନାଇଁ ନାଇଁ, କାର୍ଡ।
ଆଚ୍ଛା, ତ ବର୍ତ୍ତମାନ ଦେଖିବା ଏଠି କ'ଣ ଆଇଟମ୍। ଆରେ, ମେନୁ ଏଇଟା ନା କ'ଣ? ନା, ମେନୁ ନାହିଁ। ମେନୁ ଦେଖିବା କ'ଣ ଅଛି। ମେନୁ ଚେକ୍ କରିଥିଲେ, ଗୋଟେ ମେନୁ ଲେଖା ଅଛି, ସୋ ଆଓ ଖାଓ ଶୋଇ ଭେଜ୍। ମାନେ ସୋ ଆଓ, ଖାଇକି ଶୋଇ, ଖାଇକି ଶୋଇ ପଡ଼, ଶୋଇକି ପୁଣି ଉଠିକି ଭେଜ୍ ପୁଣି ଖାଅ।
Been like we were happy, now a moment's passed. Underneath these masks we follow soul.
ତ ଭେଜ୍ ବାଲାଙ୍କ ପାଇଁ କ'ଣ ସବୁ ଭେଜ୍ ନୁଡୁଲ ଗୋଟେ ପଳେଇ ଯାଇଛି, ଭେଜ୍ ହାକା ନୁଡୁଲୁ। ତମର ଆମର ଗୋଟେ କ'ଣ ଚିଲି ଗାର୍ଲିକ୍ ଚିକେନ୍ ପଳେଇ ଯାଇଛି।
ଏମିତି ଏମିତି।
ତ ତାକୁ ଚପଷ୍ଟିକ୍ ମାଗିକି ଆଣି ଚପଷ୍ଟିକ୍ରେ ଖାଇବ। ଭାରି ଯେମିତି ଚପଷ୍ଟିକ୍ରେ ଖାଇବା ଶିଖିଛ, ମାଗିକି ନେଇ ଆଇଲ, ହାତରେ ଖାଇବ ସବୁ ଭଲ। ଏଇ ଭାଇ ଦେଲା, ନିଅ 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 ନିଅ। ଟିକେ ଖାଇକି ଟିକେ ଦେଖେଇଲ କେମିତି ଖାଆନ୍ତି। ମୁଁ ଦେଖିବାକୁ ତମେ ଜାଣିଛ ନା ନାହିଁ କେମିତି ସେ ଖାଆନ୍ତି। ଆମର ଗୋଟେ ଆଉ ଗୋଟେ କ'ଣ ପଳେଇଛି ଇଏ ପଟାଟୋ। ଦେଖା ନା, ଏ ସବୁ କ'ଣ ତ ସବୁ ଚପଷ୍ଟିକ୍ରେ ଉଡେଇଲଣି ପୁରା। ମୋ ନାନୀ ଆମ ଦେଶୀ ଲୋକ, ସେ ହାତରେ ଖାଉଛି। ସୁମି, ତମକୁ ଖାଇବା ଯେମିତି ଖାଉନି ସେମିତି, ସିଧା ଶିଖଉଛି।
थोड़ा सा ट्राई करो भाई। हुआ।
ଆବେ ଦେଶୀର ଚାଉମିନକୁ ଏମିତି ଗୋଳେଇବ, ଏମିତି କରିକି ଏମିତି ଖାଇବ। ମୁଁ ଚାଇନି ଫିଲିଂ ନା ନେମ୍ବୁ। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ଟାଇମ୍ ଅଲରେଡ଼ି ହେଲାଣି 10ଟା, 10ଟା 15 ପାଖାପାଖି ହେଲାଣି। ତ ମୁଁ ଚାଲି ଏଡ଼ିଟିଂ କରିବି ଆଉ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you the next vlog. Till then, take care, bye.
ତତେ ନେଇଯିବି ରଙ୍ଗେଇ।